ନ୍ୟାୟ ପାଇଁ ଶ୍ୱଶୁର ଘର ସାମ୍ନାରେ ଆଉ ଜଣେ ଡିମ୍ପଲ। ଡହଡହ ଖରାରେ ଶ୍ୱଶୁର ଘର ଆଗରେ ଧାରଣା ଦେଇଛନ୍ତି ଗଜପତି ପାରଳାଖେମୁଣ୍ଡି ସହର କଲେଜ ରୋଡ ସାହିର ମନୀଷା। ଶ୍ୱଶୁର ଘର ପକ୍ଷରୁ ହଟାଇବା ପାଇଁ ଉଦ୍ୟମ କରିଥିଲେ। ତେବେ ମନୀଷାଙ୍କର ଗୋଟିଏ ଜିଦ୍, ନ୍ୟାୟ ମିଳିବା ଯାଏଁ ସେ ଉଠିବେ ନାହିଁ। ଅଭିଯୋଗ ନୁହେଁ, ବରଂ ସେ ସ୍ୱାମୀଙ୍କ ଶାଶୁ ଘରେ ରହିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି ନିଜେ। 2016ରେ ପାରଳାଖେମୁଣ୍ଡିର ଏସ୍ ଜଗନ୍ନାଥ ରାଜୁଙ୍କର ପୁଅ ଚୈତନ୍ୟଙ୍କୁ ବିବାହ କରିଥିଲେ ମନୀଷା। ମାତ୍ର ବିବାହ ପରେ ଆରମ୍ଭ କରିଦେଇଥିଲେ ଯୌତୁକ ନିର୍ଯାତନା। ପରେ 2017ରେ ଘରକୁ ଜୋର ଜବରଦସ୍ତ କାଢ଼ି ଦେଇଥିବାର ଅଭିଯୋଗ କରିଛନ୍ତି ମନୀଷା। ବାପଘର ପକ୍ଷ ଲୋକଙ୍କ ପକ୍ଷରୁ ବୁଝାମଣା ପାଇଁ ପୂର୍ବରୁ ଚେଷ୍ଟା କରାଯାଇଥିଲା, ହେଲେ ସମାଧାନର ବାଟ ବାହାରି ନଥିଲା। ଏବେ ମନୀଷାଙ୍କର ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ସେ ନିଜ ଭାଇଙ୍କ ପାଖରେ ଆନ୍ଧ୍ରର ବିଜୟନଗରମ ଜିଲ୍ଲାରେ ରହିଆସୁଛନ୍ତି। ଏବେ ଯାଏଁ କୌଣସି ସମାଧାନ ନ ହେବାରୁ ଶ୍ୱଶୁର ଘର ସାମ୍ନାରେ ଧାରଣା ଦେଇଛନ୍ତି ମନୀଷା।
I don't want to complain anything. I just want to go to their home, but they are not allowing me to come inside. It's been so long, and last time also on February 14th, I've come here. From then they were telling me that they'll come and talk to us, but they are not coming and talking to us. And either they are not coming and talking to us, not allowing me to come inside. In 2016, March 11th, I got married. From then, I've stayed there for 1 year. After that, they were harassing me for dowry. He also got married thrice before me.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପାରଳାଖେମୁଣ୍ଡିରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଆଦର୍ଶ ଦାସ। ଆଦର୍ଶ, ପୁଣି ଆଉ ଜଣେ ମହିଳା, ଆଉ ଜଣେ ବର୍ତ୍ତମାନ ଶ୍ୱଶୁର ଘର ସାମ୍ନାରେ ବୋହୂ ପ୍ରତିବାଦ କରୁଛନ୍ତି ଏବଂ ଧାରଣା ଦେଇଛନ୍ତି କି ପୁଣି ଥରେ ସେ ତାଙ୍କ ଶାଶୁ ଘର ଲୋକ ତାଙ୍କୁ ଫେରେଇ ନିଅନ୍ତୁ ଏବଂ ନିର୍ଯାତନାର ଅଭିଯୋଗ ମଧ୍ୟ ଆଣିଛନ୍ତି। ଏ ବାବଦରେ ଶ୍ୱଶୁର ଘର ଲୋକଙ୍କର କ'ଣ କହିବା କଥା ଏବଂ ବର୍ତ୍ତମାନ ଏ ଘଟଣା କୋଉଠି ଅଛି ଏବଂ ତାଙ୍କର ଦାବି କ'ଣ ନିର୍ଦ୍ଦିଷ୍ଟ ଭାବରେ?
ଦେଖନ୍ତୁ, ଯଦି କହିବା ଏଇ ଘଟଣା, ଆଜି ଯୋଉ ଘଟଣା ଘଟିଛି ପାରଳାଖେମୁଣ୍ଡି କଲେଜ ରୋଡ ଯୋଉ ଅଛି, ନୀଲିମା ମନ୍ଦିର ପଛ ପାଖରେ ଜଗନ୍ନାଥ ରାଜୁଙ୍କ ଘର ସାମ୍ନାରେ ତାଙ୍କର ବୋହୂ ନିର୍ଯାତନା ଏବଂ ଯୌତୁକ ନିର୍ଯାତନା ଅଭିଯୋଗ କରି ଯୋଉ ବସିଛନ୍ତି, ଆଜି ଏଇଟା ନୂଆ କଥା ନୁହେଁ। ଯଦି କହିବା ଫେବୃଆରୀ ମାସରେ ମଧ୍ୟ 20 ତାରିଖ ଦିନ ସେଇ ସମାନ ଘଟଣା ଘଟିଥିଲା ଏବଂ ସେତେବେଳେ ମଧ୍ୟ ଶ୍ୱଶୁର ଘର ଲୋକେ ବୋହୂକୁ ବୁଝେଇଥିଲେ, ବୁଝେଇ ସୁଝେଇ ଘର ଭିତରକୁ ଯଦିଓ ନେଇନଥିଲେ, କିନ୍ତୁ ପୋଲିସ ସହାୟତାରେ ଆଗାମୀ ଦିନରେ ଏକ ମିଳିତ ବୈଠକରେ ଯୋଉଥିରେ କି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆପୋଷ ଆଲୋଚନା ହେବାର ଧାର୍ଯ୍ୟ ହୋଇଥିଲା ଏବଂ ପୂର୍ବରୁ ଯୋଉ ଫେବୃଆରୀ 20ରେ ବସିଥିଲେ ସେତେବେଳେ ଉଠି ଯାଇଥିଲେ। ପୁଣି ଯେହେତୁ ଆଲୋଚନା ବିଫଳ ହୋଇଥିଲା ବା ଯେଉଁ ତାରିଖ ଧାର୍ଯ୍ୟ ହୋଇଥିଲା ସେତେବେଳେ ଶ୍ୱଶୁର ଏବଂ ବୋହୂଙ୍କ ମଧ୍ୟରେ ଯୋଉ ଅଭିଯୋଗ ଉଠୁଛି ବା ସ୍ୱାମୀଙ୍କ ସ୍ତ୍ରୀଙ୍କ ମଧ୍ୟରେ ଯୋଉ ଅଭିଯୋଗ ଉଠୁଛି ଯୌତୁକକୁ ନେଇ କିମ୍ବା ନିର୍ଯାତନାକୁ ନେଇ, ତାର ସମାଧାନ ଯେହେତୁ ହେଇପାରିନଥିଲା, ସେଇଥିପାଇଁ ଆଜି ପୁଣି ଥରେ ମନୀଷା ସେଇ ସମାନ ଅଭିଯୋଗ କରି ଆଜି ସକାଳ 7ରୁ ଡହ ଡହ ଖରାରେ ସନ୍ଧ୍ୟା ପର୍ଯ୍ୟନ୍ତ ବସିଛନ୍ତି, ବର୍ତ୍ତମାନ ସୁଦ୍ଧା ବସିଛନ୍ତି। ବର୍ତ୍ତମାନ ଯଦି ତାଜା ସୂଚନା ଦବା, ପୋଲିସ ଏକ ପ୍ଲାଟୁନ ଫୋର୍ସ ନେଇ ମନୀଷାଙ୍କୁ ବୁଝା ସୁଝା କରୁଛି ଏବଂ ଆଗାମୀ 6 ତାରିଖରେ ପୁଣି ଥରେ ବସି ସ୍ୱାମୀ ସ୍ତ୍ରୀ ଏବଂ ଶ୍ୱଶୁରଙ୍କ ମଧ୍ୟରେ ଗୋଟେ ଆପୋଷ ଆଲୋଚନା କରି ସମସ୍ୟାର ସମାଧାନ କରିବା ପାଇଁ ପ୍ରଚେଷ୍ଟା କରିବେ ବୋଲି ଯାହା ପୋଲିସ ସୂଚନା ଦେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସମସ୍ୟାର ସମାଧାନ ସମ୍ପୂର୍ଣ୍ଣ ଭାବେ ହୋଇପାରିନି, ମନୀଷା ବର୍ତ୍ତମାନ ସୁଦ୍ଧା ଜଗନ୍ନାଥ ରାଜୁଙ୍କ ଘର ବାହାରେ ଧାରଣାରେ ବସିଛନ୍ତି। ଯଦିଓ ପୋଲିସ ବାରମ୍ବାର ମନୀଷାଙ୍କ ନିକଟରେ ପହଞ୍ଚିଛି, କିନ୍ତୁ ମନୀଷାଙ୍କୁ ସେଠି ଉଠେଇବାରୁ ବିଫଳ ହେଇଛି। ଅପରପକ୍ଷେ ଯଦି କହିବା, ଶ୍ୱଶୁରଙ୍କ ପକ୍ଷରୁ ଘର ପକ୍ଷରୁ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି। ଗତଥର ଯଦିଓ ସେମାନେ ତାଙ୍କର ବୋହୂଙ୍କୁ ବୁଝାସୁଝା କରି ଘରୁ ପଠେଇ ଦେଇଥିଲେ ତାଙ୍କର ବାପାଙ୍କ ଘରକୁ ବା ଭାଇଙ୍କ ନିକଟକୁ, ଚଳିତ ଥର ମଧ୍ୟ କିନ୍ତୁ ସେ ସମାନ ଘଟଣା ପୁନରାବୃତ୍ତି ହେଇଛି। ବର୍ତ୍ତମାନ ସୁଦ୍ଧା ମନୀଷା ତାଙ୍କ ଶ୍ୱଶୁର ଘର ସାମ୍ନାରେ ଧାରଣାରେ ହିଁ ବସିଛନ୍ତି।
କିନ୍ତୁ ଆଦର୍ଶ, ଯଦିଓ ତାଙ୍କର ଶ୍ୱଶୁର ଘରଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳୁନି, କିନ୍ତୁ ପୋଲିସ ଆସି ପହଞ୍ଚିଥିଲା, ତାଙ୍କୁ ଉଠାଇବାକୁ ଚେଷ୍ଟା କରୁଛି, କିନ୍ତୁ ତାଙ୍କର ଯେଉଁ ଦାବି ରହିଛି ବା ସିଏ ଯେଉଁ ଦାବି ରଖୁଛନ୍ତି ସେ ବାବଦରେ ପୋଲିସ କିଭଳି କାର୍ଯ୍ୟପନ୍ଥା ସ୍ଥିର କରୁଛି ବା କିଭଳି ଆଲୋଚନା କରିବାକୁ ଆଗେଇ ଆସୁଛି, କ'ଣ ପ୍ରତିଶ୍ରୁତି ପୋଲିସ ତରଫରୁ ତାଙ୍କୁ ଦିଆଯାଉଛି?
ଦେଖନ୍ତୁ, ଯଦି ପାରଳାଖେମୁଣ୍ଡି ଥାନା ଆଇସି ଯାହା ସୂଚନା ପ୍ରତିକ୍ରିୟା ଦେଇଥିଲେ ସକାଳେ, ଯେହେତୁ ସେଇ ରାସ୍ତା ଏକ କଲେଜକୁ ଯିବା ଆସିବା ରାସ୍ତା ଏବଂ ରାସ୍ତାରେ ଯେହେତୁ ବିନା ଅନୁମତିରେ, ପୋଲିସର ବିନା ଅନୁମତିରେ ମନୀଷା ବସିଛନ୍ତି, ତାଙ୍କ ଶ୍ୱଶୁର ଘରେ ଏକ ଟେଣ୍ଟ ମାରିଥିଲେ, ସେ ଟେଣ୍ଟକୁ ମଧ୍ୟ ପୋଲିସ କାଢି ଦେଇଥିଲା, ଯେହେତୁ ସେ ଅନୁମତି ନେଇନଥିଲେ କିମ୍ବା ପୋଲିସକୁ ପୂର୍ବରୁ ଜଣେଇ ନଥିଲେ ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଉଭୟ ମନୀଷା ଏବଂ ତାଙ୍କ ଶ୍ୱଶୁର ଘରଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି ଏବଂ ଯଥାଶୀଘ୍ର ତାର ସମାଧାନ କରିବା ପାଇଁ ପୋଲିସ ପ୍ରଚେଷ୍ଟା କରୁଛି। କିନ୍ତୁ ମନୀଷାଙ୍କର ସେଇ ଏକା ଜିଦ୍ ଯେ ତାଙ୍କୁ ନ୍ୟାୟ ନ ମିଳିବା ଯାଏଁ, ସେ ଘର ଭିତରକୁ ପ୍ରବେଶ ନ କରିବା ଯାଏଁ ସେପରି ଘର ବାହାରେ ହିଁ ବସିବେ ବୋଲି ଯାହା ଗୋଟିଏ ଜିଦ୍ରେ ବସିଛନ୍ତି।
ଓକେ, ବହୁତ ଧନ୍ୟବାଦ ଆଦର୍ଶ ଆପଣଙ୍କର ସୂଚନା ପାଇଁ। ଆଦର୍ଶ ଦାସ ଆମର ପାରଳାଖେମୁଣ୍ଡି ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।